ବର୍ତ୍ତମାନ ବ୍ୟାଙ୍କ ହେଉଛି ବିକାଶର ଏକ ପ୍ରମୁଖ ଅନୁଷ୍ଠାନ। ବ୍ୟାଙ୍କିଂ ପାଲଟିଛି ଦୈନନ୍ଦିନ ଜୀବନର ଏକ ମୌଳିକ ଆବଶ୍ୟକତା। ବ୍ୟାଙ୍କ ଗ୍ରାହକମାନଙ୍କର ଅଭିଯୋଗଗୁଡ଼ିକୁ ସମାଧାନ କରି ବ୍ୟାଙ୍କିଂ ଅନୁଭୂତିକୁ ସହଜ, ସୁଖଦ ଏବଂ ସୁରକ୍ଷିତ କରିବା ପାଇଁ ସାରା ଦେଶରେ କାର୍ଯ୍ୟକାରୀ ହେଉଛି ରିଜର୍ଭ ବ୍ୟାଙ୍କ ସମନ୍ୱିତ ଲୋକପାଳ ଯୋଜନା। ଏହି ଯୋଜନାରେ କ'ଣ ସବୁ ବୈଶିଷ୍ଟ୍ୟ ରହିଛି, କ'ଣ ସବୁ ବ୍ୟବସ୍ଥା ରହିଛି ଏବଂ ଗ୍ରାହକମାନଙ୍କ ପାଇଁ କ'ଣ ସବୁ ସୁବିଧା ସୁଯୋଗ ରହିଛି, ସେଇ ବିଷୟରେ ଆଜି ଆମେ କଥା ହେବା। ନମସ୍କାର, ମୁଁ ମନୋଜ, ଆଜିର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହି କାର୍ଯ୍ୟକ୍ରମରେ ଭାଗ ନେବା ପାଇଁ ଏବଂ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଶ୍ରୀ ପଙ୍କଜ କୁମାର ନାୟକ, ରିଜର୍ଭ ବ୍ୟାଙ୍କ ଲୋକପାଳ, ଓଡ଼ିଶା। ସାର୍, କାର୍ଯ୍ୟକ୍ରମକୁ ଆପଣଙ୍କୁ ଆମେ ସ୍ୱାଗତ କରୁଛୁ। ସାର୍, ପ୍ରଥମରୁ ଆମେ ଶୁଣିଥିଲୁ ବହୁତ ଗୁଡ଼ିଏ ଲୋକପାଳ ଥିଲେ, ତିନୋଟି ଲୋକପାଳ ଥିଲେ, ବ୍ୟାଙ୍କିଂ ଲୋକପାଳ ଥିଲେ, ଅଣ ବ୍ୟାଙ୍କିଂ ପାଇଁ ଆଉ ଜଣେ ଲୋକପାଳ ଥିଲେ ଏବଂ ତିନୋଟି ଯୋଜନା ମଧ୍ୟ କାମ କରୁଥିଲା। ବର୍ତ୍ତମାନ ଏହାର ଏକତ୍ରୀକରଣ ହେଲା, ସମନ୍ୱିତ ହେଲା। ଏ ସମନ୍ୱିତ ଲୋକପାଳ ଯୋଜନାଟି କ'ଣ, ଟିକେ ସରଳ ଭାବରେ ଆମ ଦର୍ଶକମାନଙ୍କୁ ବୁଝେଇକି କହିବେ।
ଆମର ଏଇ ଯେଉଁ Reserve Bank Integrated Ombudsman Scheme ବା ସମନ୍ୱିତ ଲୋକପାଳ ଯୋଜନା, ଇଏ 12 ନଭେମ୍ବର 2021ରୁ ଲାଗୁ ହେଇଛି। ଆପଣ ଯେମିତି କହିଲେ, ଆଗରୁ ଆମର ତିନୋଟି ଅଲଗା ଅଲଗା ଅମ୍ବୁଡସମ୍ୟାନ୍ ସ୍କିମ୍ ଥିଲା। ଆମର ରିଜର୍ଭ ବ୍ୟାଙ୍କର ନିୟନ୍ତ୍ରିତ ସଂସ୍ଥା ଯେମିତିକି bank, non banking finance company ଆଉ ପେମେଣ୍ଟ ସିଷ୍ଟମ୍ ପାର୍ଟିସିପାଣ୍ଟସ୍, ସେମାନଙ୍କର ଗ୍ରାହକମାନଙ୍କର ଅଭିଯୋଗର ଶୁଣାଣି ପାଇଁ ଆମର ଏଇ ତିନୋଟି ଅଲଗା ଅଲଗା ଅମ୍ବୁଡସମ୍ୟାନ୍ ଥିଲା। ଗୋଟେ ବ୍ୟାଙ୍କିଂ ଅମ୍ବୁଡସମ୍ୟାନ୍ ସ୍କିମ୍ ଥିଲା, ଗୋଟେ ନନ୍ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀ ପାଇଁ ଅମ୍ବୁଡସମ୍ୟାନ୍ ସ୍କିମ୍ ଥିଲା, ଆଉ ଗୋଟେ ଡିଜିଟାଲ ପେମେଣ୍ଟସ୍ ପାଇଁ ଗୋଟେ ଅଲଗା ଅମ୍ବୁଡସମ୍ୟାନ୍ ସ୍କିମ୍ ଥିଲା। ବର୍ତ୍ତମାନ ଏଇ ତିନିଟି ଯାକ ସ୍କିମ୍କୁ ଏକତ୍ରିତ କରି ତାକୁ ସରଳୀକୃତ କରି ନୂଆ ସ୍କିମ୍ ଲାଗୁ କରାହେଲା, ଯେଉଁଟାକି ସମନ୍ୱିତ ଲୋକପାଳ ଯୋଜନା। ଆଗରୁ ଏଇସବୁ ଅଲଗା ଅଲଗା ସ୍କିମ୍ରେ ଅଲଗା ଅଲଗା ଗ୍ରାଉଣ୍ଡସ୍ ଅଫ୍ କମ୍ପ୍ଲେନ୍ ଡିଫାଇନ୍ କରାହେଇଥିଲା, ସେଥିପାଇଁ ଟିକେ ପ୍ରୋବ୍ଲେମ୍ ହେଉଥିଲା। ବର୍ତ୍ତମାନ ଦେଖାଗଲା ଯେ ୟାକୁ ସରଳୀକରଣ କରାହେଲା ଯେ any deficiency in service is a complaint. ତେଣୁ କମ୍ପ୍ଲେନାଣ୍ଟକୁ ଆଉ ଭାବିବାକୁ ପଡ଼ିବନି ଯେ ଏଇଟା ଗ୍ରାଉଣ୍ଡ ଫିଟ୍ ହେଉଛି ନା ନାହିଁ। ଦ୍ୱିତୀୟ କଥା ହେଲା, ଆଗରୁ ସବୁ ଅମ୍ବୁଡସମ୍ୟାନ୍ ମାନଙ୍କର ଜୋଗ୍ରାଫିକାଲ ଜୁରିସଡିକ୍ସନ୍ ଥିଲା। ଧରନ୍ତୁ ଆପଣଙ୍କର ଖାତା ଯଦି ୱେଷ୍ଟବେଙ୍ଗଲରେ ଅଛି କିନ୍ତୁ ଆପଣ ଏଇଠି ରହୁଛନ୍ତି, ତାହେଲେ ଆପଣଙ୍କୁ ନିଶ୍ଚିତ ରୂପେ ୱେଷ୍ଟବେଙ୍ଗଲର ଅମ୍ବୁଡସମ୍ୟାନକୁ ଅଭିଯୋଗ କରିବାକୁ ପଡ଼ୁଥିଲା। ବର୍ତ୍ତମାନ ସେ ଜିନିଷ ଉଠିଯାଇଛି। ଯେକୌଣସି ସ୍ଥାନରେ ଆପଣ ରହୁଥାନ୍ତୁ, ସେଇଠିକାର ଅମ୍ବୁଡସମ୍ୟାନକୁ ଆପଣ ଅଭିଯୋଗ କରିବା ଆଉ ଦରକାର ନାହିଁ। ବର୍ତ୍ତମାନ ଇଣ୍ଟିଗ୍ରେଟେଡ୍ ଅମ୍ବୁଡସମ୍ୟାନ୍ ସ୍କିମ୍ରେ ଏଣ୍ଟାୟାର ଦେଶକୁ ଗୋଟେ ଗୋଟେ ଜୁରିସଡିକ୍ସନ୍ ବୋଲି ଧରାଯାଉଛି। One nation one ombudsman scheme. ଆମର ଗୋଟେ ସିଙ୍ଗଲ ପୋର୍ଟାଲ ରହିଛି, ସିଙ୍ଗଲ ଇମେଲ୍ ଆଡ୍ରେସ୍ ରହିଛି, ସିଙ୍ଗଲ ଡାକ ଠିକଣା ମଧ୍ୟ ରହିଛି।
ଏବଂ ତା ଦ୍ୱାରା ଅଭିଯୋଗ ସମାଧାନ ତ୍ୱରିତ ହେଇପାରୁଛି, ବହୁତ ଶୀଘ୍ର ସମାଧାନ
ଶୀଘ୍ର ସମାଧାନ ହେଇପାରୁଛି। ଏଥିରେ ବହୁତ ଗୁଡ଼ାଏ ପ୍ରୋସେସ୍ ଫ୍ଲୋ ଆମର ବର୍ତ୍ତମାନ ଇମ୍ପ୍ରୁଭ୍ କରାହେଇଛି। ଯେମିତିକି ଆମର ଆଗରୁ ଯେଉଁ ଇମେଲ୍ ଆଉ ଫିଜିକାଲ କମ୍ପ୍ଲେନ୍ ଆସୁଥିଲା, ଆମେ ତାକୁ ପ୍ରତି ଅଫିସରେ ତାକୁ ପଢ଼ାଯାଉଥିଲା ଏବଂ ତାପରେ ତାକୁ କମ୍ପ୍ଲେନ୍କୁ କନଭର୍ଟ କରାଯାଉଥିଲା, ସେଥିରେ ସମୟ ଲାଗୁଥିଲା। ଏବେ ଆମର ଗୋଟେ centralise receipt and processing centre କରାଯାଇଛି।
ବିଷୟରେ ଆପଣଙ୍କୁ ଡିଟେଲ ଗୋଟିଏ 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 କଥା ପଚାରିବି, କିନ୍ତୁ ମୂଳରୁ ଆମେ ଆମ ଦର୍ଶକମାନଙ୍କର ଯେଉଁ ସମସ୍ୟା, ଦୈନନ୍ଦିନ ବ୍ୟାଙ୍କ ସମସ୍ୟା, ସେ ବିଷୟରେ କିଛି ପ୍ରଶ୍ନ ମନକୁ ଆସୁଛି କି ଆଜିକାଲି ବହୁତ ଗୁଡ଼ିଏ ବ୍ୟାଙ୍କ ଫ୍ରଡ୍ ହେଉଛି। ଯେମିତି ଫୋନ୍ରେ ଆସିଗଲା କି ଆପଣଙ୍କର ଏଇଆ ଅସୁବିଧା ହେଇଯିବ, ନହେଲେ ଆପଣଙ୍କ ଇଲେକ୍ଟ୍ରିସିଟି ସପ୍ଲାଇ ବନ୍ଦ ହେଇଯିବ, ଆପଣ ଏଇ ଡିଟେଲ୍ ସବୁ ସେୟାର କରନ୍ତୁ, ଆପଣଙ୍କ ଆଧାର କାର୍ଡ଼ ନମ୍ବର ସେୟାର କରନ୍ତୁ, ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟ ଡିଟେଲ୍ ସେୟାର କରନ୍ତୁ। ତାପରେ କଲ୍ ଆସିବ, ଆପଣଙ୍କ OTP share କରନ୍ତୁ, ଆପଣଙ୍କ ପିନ୍ ଦିଅନ୍ତୁ, CVV ଦିଅନ୍ତୁ। କିଛି ଲୋକ, ନିରୀହ ଲୋକ ଦେଇ ବି ଦିଅନ୍ତି। ତ ଏଇଭଳି କ୍ଷେତ୍ରରେ ବ୍ୟାଙ୍କ ଲୋକପାଳଙ୍କର, ରିଜର୍ଭ ବ୍ୟାଙ୍କ ଲୋକପାଳଙ୍କର କିଛି ଭୂମିକା ଅଛି କି?
ଆମେ ସବୁବେଳେ ଚାହୁଁଛୁ ଗ୍ରାହକମାନଙ୍କୁ ଏ ବିଷୟରେ ସତର୍କ କରାଇବାକୁ ଯେ ସେମାନେ ଏ ପ୍ରକାର କୌଣସି କନଫିଡେନ୍ସିଆଲ ଡିଟେଲ୍ କାହାରିକୁ ଫୋନ୍ ମାଧ୍ୟମରେ କହିବେନି। ବ୍ୟାଙ୍କ ମାନେ କେବେ ହେଲେ ଏ ପ୍ରକାର କନଫିଡେନ୍ସିଆଲ ଡିଟେଲ୍, OTP, password ଆପଣଙ୍କୁ ମାଗିବେନି। ତଥାପି ମଧ୍ୟ ଲୋକମାନେ ଭୁଲବଶତଃ ଏସବୁ ଜିନିଷ ସେୟାର କରୁଛନ୍ତି ଏବଂ ଫ୍ରଡ଼ରେ ପଡ଼ିଯାଉଛନ୍ତି। ଯଦି କୌଣସି ପ୍ରକାର ଏ ପ୍ରକାର ଆପଣଙ୍କ ସହିତ ଘଟିଲା, ତାହେଲେ ତୁରନ୍ତ ଆପଣଙ୍କ ବ୍ୟାଙ୍କ ଯେଉଁଠି ଆପଣଙ୍କର ଖାତା ଅଛି ସେଇଠି ଆପଣ ଅଭିଯୋଗ କରିବେ। ଅଭିଯୋଗ କରିବାର 30 ଦିନ ମଧ୍ୟରେ ବ୍ୟାଙ୍କ ଏହାର ଯଦି ସମାଧାନ ନ କଲେ ବା ଯାହା ସମାଧାନ କଲେ ସେଥିରେ ଆପଣ ଯଦି ସନ୍ତୁଷ୍ଟ ନହେଲେ, ତାହେଲେ ଆମର ରିଜର୍ଭ ବ୍ୟାଙ୍କ ଲୋକପାଳ ଅଧୀନରେ କମ୍ପ୍ଲେନ୍ କରିପାରିବେ।
ଯଦି କୌଣସି bank, non banking finance company କିମ୍ବା ପେମେଣ୍ଟ ସିଷ୍ଟମ ପାର୍ଟିସିପେଣ୍ଟଙ୍କ ସେବାରେ ଅଭାବ ବାବଦରେ ଆପଣ କରିଥିବା ଅଭିଯୋଗର ସମାଧାନ ସମ୍ପୃକ୍ତ ସଂସ୍ଥା 30 ଦିନ ମଧ୍ୟରେ କରିନଥାନ୍ତି, ତେବେ ଆପଣ https://cms.rbi.org.inରେ ଲଗ୍ଇନ୍ କରି ରିଜର୍ଭ ବ୍ୟାଙ୍କ ଲୋକପାଳଙ୍କ ନିକଟରେ ଅଭିଯୋଗ ଦାଖଲ କରନ୍ତୁ। ଅଧିକ ସୂଚନା ନିମନ୍ତେ ଆମର ଦେୟମୁକ୍ତ ନମ୍ବର ହେଲା 14448। ଭାରତୀୟ ରିଜର୍ଭବ୍ୟାଙ୍କ ଦ୍ୱାରା ଜନହିତରେ ଜାରି।
ଆଉ ଗୋଟେ ଦୈନନ୍ଦିନ ବଡ଼ ସମସ୍ୟା ହେଉଛି ଯୋଉ ଫେଲ୍ ଟ୍ରାଞ୍ଜାକ୍ସନ। ଫେଲ୍ ଟ୍ରାଞ୍ଜାକ୍ସନରେ ଟଙ୍କା କଟି ଯାଉଛି, ବେଳେବେଳେ ଟଙ୍କା ଆଉ ଫେରସ୍ତ ହେଉନାହିଁ। ସେଇ କ୍ଷେତ୍ରରେ ଅଭିଯୋଗଟି ଆସିପାରିବ କି ରିଜର୍ଭ ବ୍ୟାଙ୍କ ଲୋକପାଳଙ୍କ ପାଖକୁ?
ସେ କ୍ଷେତ୍ରରେ ମଧ୍ୟ ଅଭିଯୋଗ ଆସିପାରିବ। ସେଇ ଏକା ପ୍ରୋସେସ୍, ଆପଣ ବ୍ୟାଙ୍କରେ ପ୍ରଥମେ କମ୍ପ୍ଲେନ୍ ଦେବେ। ବ୍ୟାଙ୍କରେ 30 ଦିନ ମଧ୍ୟରେ ନହେଲେ କିମ୍ବା ଯାହା କଲେ ସେଥିରେ ଆପଣ ସନ୍ତୁଷ୍ଟ ନହେଲେ ରିଜର୍ଭ ବ୍ୟାଙ୍କ ଅମ୍ବୁଡସମ୍ୟାନକୁ କମ୍ପ୍ଲେନ୍ କରିବେ।
ଆପଣ କହୁଥିଲେ ଏନି ଡିସ୍କ୍ରିପେନ୍ସି, ଯେକୌଣସି ପ୍ରକାରର କମ୍ ରହିବ ସେବାରେ, ତାହେଲେ ଆସିପାରିବ ଅଭିଯୋଗ। ବ୍ୟାଙ୍କରେ ଯୋଉ ନେଗ୍ଲିଜେନ୍ସ ହେଉଛି, ବହୁତ ଲମ୍ବା ଲମ୍ବା ସମୟ ଅପେକ୍ଷା କରିବାକୁ ପଡୁଛି, ସେଇଭଳିଆ କ୍ଷେତ୍ରରେ ଜଣେ ଅଭିଯୋଗ ରହିଲେ ଆସିପାରିବେ କି ରିଜର୍ଭ ବ୍ୟାଙ୍କ ଲୋକପାଳଙ୍କ ପାଖକୁ?
ହଁ, ଯଦି କୌଣସି ପ୍ରକାର ସେବାରେ ଅଭାବ ଦେଖାଗଲା, ତା ବିରୁଦ୍ଧରେ ଆପଣ ଅଭିଯୋଗ କରିପାରିବେ। କିନ୍ତୁ ସେଥିରେ ଦେଖାଯିବ, ଯଦି ବ୍ୟାଙ୍କ କିଛି ଗୋଟେ ତାଙ୍କର ନିର୍ଦ୍ଦିଷ୍ଟ ନିୟମ ଜାରି କରିଛନ୍ତି ଯେ ଏତିକି ଦିନ ଭିତରେ ଏଇ କାମ କରାହେବ ଏବଂ ସେଇଟା ସେତିକି ଦିନ ଭିତରେ ଯଦି ନ କଲେ, ତାହେଲେ ମଧ୍ୟ ଆମେ ବ୍ୟାଙ୍କକୁ ଦାୟୀ କରିପାରିବୁ।
ଆଜ୍ଞା, ପୂର୍ବରୁ ଯେଉଁ ତିନୋଟି ଯୋଜନା ଥିଲା, ସେ ଯୋଜନା ଠାରୁ ଏଇ ଯୋଜନାଟି କିପରି ଅଲଗା ହେବ?
ଏ ଯୋଜନା ଅଲଗା ଏଥିପାଇଁ ଯେ ଏଥିରେ ମୁଁ ଯେମିତି ଆଗରୁ କହିଲି, ଆମର ପ୍ରୋସେସ୍ ଫ୍ଲୋରେ ବହୁତ କିଛି ଇମ୍ପ୍ରୁଭମେଣ୍ଟ କରାହେଇଛି। ଆମର ଜୋଗ୍ରାଫିକାଲ ଜୁରିସଡିକ୍ସନ ହଟେଇ ଦିଆଯାଇଛି, ଗ୍ରାଉଣ୍ଡ ସବୁ କମ୍ପ୍ଲେନ୍ ହଟେଇ ଦିଆଯାଇ ବର୍ତ୍ତମାନ ସିମ୍ପଲ୍ କରିଦିଆହେଲା ଯେ any deficiency in service is a complaint except a small negative list. ଆଉ ବାକି ରହିଲା ଯେ
ତାମାନେ ଆପଣଙ୍କର ଯୋଉ ବହିର୍ଭୂତ ଅଛି, ପରିସର ବହିର୍ଭୁକ୍ତ ଅଛି, ସେଇଭଳି କ୍ଷେତ୍ର ଗୁଡ଼ିକ ବା ଘଟଣା ଗୁଡ଼ିକ ବା କେସ୍ ଗୁଡ଼ିକ ବହୁତ କମ୍ ଏବଂ ଯେକୌଣସି ପ୍ରକାର ଅଭିଯୋଗ, ଅଭାବ ଅସୁବିଧା ପାଇଁ ଆପଣଙ୍କ ପାଖକୁ ଆସିପାରିବେ ଜଣେ ଗ୍ରାହକ।
ଆଜ୍ଞା।
ଆଉ କ'ଣ ସବୁ ଅସୁବିଧା, ଆଉ କ'ଣ ସବୁ ସୁବିଧା ଏକୀକୃତ ହେବା ଫଳରେ ହେଇଛି?
ଏକୀକୃତ ହେବା ଫଳରେ ଆଗରୁ ଆମର ଡେଲିଗେସନ ଅଫ୍ ପାୱାର ନଥିଲା, ବର୍ତ୍ତମାନ ଗୋଟେ ଡେପୁଟି ଅମ୍ବୁଡସମ୍ୟାନ ପୋଷ୍ଟ କ୍ରିଏଟ୍ କରାଗଲା। ସେଥିରେ କମ୍ପ୍ଲେନ୍ ରିଜଲ୍ୟୁସନ ଆଉ ଟିକେ ତ୍ୱରାନ୍ୱିତ ହୋଇଗଲା। ତା ଛଡ଼ା ଆଗରୁ କମ୍ପ୍ଲେନ୍ ଯୋଉଠି ଅଧିକ କମ୍ପ୍ଲେନ୍ ଆସୁଛି, ସେଠି ଅଧିକ ସମୟ ଲାଗୁଥିଲା। ଏବେ କମ୍ପ୍ଲେନ୍ ସବୁ ସାରା ଦେଶରେ ବାଣ୍ଟି ହେଇଯାଉଛି, ତେଣୁ ସବୁ ଅମ୍ବୁଡସମ୍ୟାନ ଅଫିସରେ ସମାନ ସଂଖ୍ୟକ କମ୍ପ୍ଲେନ୍ ରହୁଛି, ତେଣୁ କମ୍ପ୍ଲେନ୍ ରିଜଲ୍ୟୁସନ ଟାଇମ୍ ମଧ୍ୟ କମିଯାଉଛି।
ଆଚ୍ଛା ସାର୍, ଯଦି ରିଜର୍ଭ ବ୍ୟାଙ୍କ କଥା ଆମେ ଦେଖିବା, ରିଜର୍ଭ ବ୍ୟାଙ୍କ ଅନ୍ତର୍ଗତ ବହୁତ ଗୁଡ଼ିଏ ବ୍ୟାଙ୍କ ଆସୁଛନ୍ତି, ବହୁତ ଗୁଡ଼ିଏ ଅନ୍ୟାନ୍ୟ ସଂସ୍ଥା ମଧ୍ୟ ଆସୁଛନ୍ତି। ତ କୋଉ କୋଉ ଭଳି ସଂସ୍ଥା ରିଜର୍ଭ ବ୍ୟାଙ୍କ ଲୋକପାଳଙ୍କ ବିଚାରାଧୀନ ଆସିପାରିବେ?
ଆମର ଏଇ ଅମ୍ବୁଡସମ୍ୟାନ ସ୍କିମ୍ ଅଣ୍ଡରରେ ସବୁ ପ୍ରକାର ବାଣିଜ୍ୟିକ ବ୍ୟାଙ୍କ ବା କମର୍ସିଆଲ ବ୍ୟାଙ୍କ, ଯେମିତିକି public sector bank, private sector bank, foreign bank, small finance bank, ଆମର local area bank, regional rural bank, ଇଏ ସବୁ ଆସିବ। ତା ବାଦେ ଆମର କୋଅପରେଟିଭ ନା, ମାଇକ୍ରୋ ଫାଇନାନ୍ସ ୟା ଭିତରେ ଆସିନି।
ମାଇକ୍ରୋ ଫାଇନାନ୍ସ ଗୁଡ଼ିକ ଆସିପାରିବେ?
ଆମର କୋଅପରେଟିଭ ବ୍ୟାଙ୍କ ଭିତରେ ଆମର ଯେଉଁ ସିଡ୍ୟୁଲ୍ଡ ଅର୍ବାନ କୋଅପରେଟିଭ ବ୍ୟାଙ୍କ ଆଗରୁ ସ୍କିମ୍ରେ ଥିଲା, ଏବେ ନୂଆ ସ୍କିମ୍ରେ non schedule urban cooperative bank, ଯେଉଁମାନଙ୍କର 50 କୋଟିରୁ ଅଧିକ ଡିପୋଜିଟ୍ ରଖୁଛନ୍ତି, ସେମାନଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରାଯାଇଛି। ସେଭଳି ଆମର ନନ୍ ବ୍ୟାଙ୍କିଂ ଫାଇନାନ୍ସ କମ୍ପାନୀ, ଯେଉଁମାନେ ଡିପୋଜିଟ୍ ନେଉଛନ୍ତି, ସେମାନେ ଏ ସ୍କିମ୍ର ଅନ୍ତର୍ଭୁକ୍ତ। ଆଉ ଯେଉଁମାନେ ଡିପୋଜିଟ୍ ନେଉନାହାନ୍ତି, ତାଙ୍କର ଯଦି 100 କୋଟିରୁ ଅଧିକ ଆସେଟ୍ ସାଇଜ୍ ଅଛି, ସେମାନେ ମଧ୍ୟ ଏ ସ୍କିମ୍ର ଅନ୍ତର୍ଭୁକ୍ତ। ତା ଛଡ଼ା ଯେତେ ସବୁ ପେମେଣ୍ଟ ସିଷ୍ଟମ ପାର୍ଟିସିପାଣ୍ଟସ୍, ଯେଉଁମାନେ ସବୁ ଡିଜିଟାଲ ପେମେଣ୍ଟ, ସେମାନେ ମଧ୍ୟ ଏ ସ୍କିମ୍ରେ ଅନ୍ତର୍ଭୁକ୍ତ।
ଗେଟୱେ, ଯଦି ରିଜର୍ଭ ବ୍ୟାଙ୍କ ଅନ୍ତର୍ଗତ ଗୋଟିଏ ସଂସ୍ଥା ଅଛି, କିନ୍ତୁ ଆପଣଙ୍କ ଲିଷ୍ଟରେ ସିଏ ଆସୁନାହାନ୍ତି, ସେଇଭଳି କ୍ଷେତ୍ରରେ ଯଦି ଅଭିଯୋଗ ହେବ ଗ୍ରାହକଙ୍କର, ସେ କୋଉ ଜାଗାକୁ ଯିବେ?
ସେଥିପାଇଁ ଆମର ଯେଉଁ ଅଛି ରିଜର୍ଭ ବ୍ୟାଙ୍କର Consumer Education and Protection Cell। ଆମର ରିଜର୍ଭ ବ୍ୟାଙ୍କର 30ଟି ଅଫିସରେ ଏଇ ସେଲ୍ କାମ କରୁଛି। ଯେଉଁ ଅଛି।
ଓଡ଼ିଶାରେ ଭୁବନେଶ୍ୱରରେ ଅଛି?
ସବୁ ରିଜର୍ଭ ବ୍ୟାଙ୍କ ଅଫିସରେ ପ୍ରାୟ ଏଇ Consumer Education and Protection Cell ଅଛି। ଆମର ଯେଉଁ CMS ପୋର୍ଟାଲରେ କମ୍ପ୍ଲେନ୍ ଦେଲେ ଯେଉଁ ସଂସ୍ଥା ଲୋକପାଳ ଅଣ୍ଡରରେ ଆସୁନାହିଁ, ସେ କମ୍ପ୍ଲେନ୍ ଅଟୋମେଟିକାଲି CEPCକୁ ଫରୱାର୍ଡ ହେଇଯାଉଛି। ତେଣୁ ସେ କମ୍ପ୍ଲେନ୍ CEPC handle କରୁଛନ୍ତି।
ଆଚ୍ଛା, ଆପଣ କହୁଥିଲେ ଏନି କାଇଣ୍ଡ ଅଫ୍ ଡିସ୍କ୍ରିପେନ୍ସି କହୁଥିଲେ, ତା ଅର୍ଥ ଯେକୌଣସି ପ୍ରକାର ଅଭାବ ଅସୁବିଧା ପାଇଁ ଜଣେ ଆପ୍ରୋଚ୍ କରିପାରିବେ ବା ଆସିପାରିବେ ରିଜର୍ଭ ବ୍ୟାଙ୍କ ଲୋକପାଳଙ୍କ ପାଖକୁ। ଟିକେ ଉଦାହରଣ ଦେଇ କହିବେ କିଛି, ଯେଉଁ କେସ୍ ଗୁଡ଼ିକ ଆପଣଙ୍କ ପାଖକୁ ବାରମ୍ବାର ଆସୁଛି ସେଇଭଳି କେସ୍ କିଛି କହିବେ କି କୋଉ ଭଳି କ୍ଷେତ୍ରରେ ଜଣେ ଅଭିଯୋଗ ନେଇକି ଆପଣଙ୍କ ପାଖକୁ ଆସିବ?
ଦେଖନ୍ତୁ, ବର୍ତ୍ତମାନ ତ ସବୁଠୁ ଅଧିକ ସଂଖ୍ୟକ କମ୍ପ୍ଲେନ୍ ଆମର ହୁଏ ATM, failed ATM transaction ନେଇକି। ATMରୁ ଆପଣ ପଇସା ଉଠାଇବାକୁ ଯାଇଥିଲେ, କିନ୍ତୁ ଆପଣଙ୍କର ପଇସା ଆକାଉଣ୍ଟରୁ କଟିଗଲା, ଟଙ୍କା ବାହାରିଲା ସେ କ୍ଷେତ୍ରରେ ଆପଣ ତୁରନ୍ତ ଯୋଉଠି ଆପଣଙ୍କର ଖାତା ଅଛି ସେଇଠି ଅଭିଯୋଗ କରିବେ।
ଆସିଲା ନାହିଁ।
ଯୋଉ ATMରୁ ପଇସା ଉଠାଉଛନ୍ତି, ସେଟା ହୁଏତ ଅଲଗା ବ୍ୟାଙ୍କ ହେଇଥାଇପାରେ। ଧରନ୍ତୁ ଆପଣଙ୍କର ଗୋଟେ ବ୍ୟାଙ୍କରେ, ଏ ବ୍ୟାଙ୍କରେ ଖାତା ଅଛି, ବି ବ୍ୟାଙ୍କର ATM ପଇସା ଉଠାଉଛନ୍ତି, ଆପଣ ଏ ବ୍ୟାଙ୍କରେ ହିଁ କମ୍ପ୍ଲେନ୍ ଦେବେ ଯେ ମୋ ଖାତାରୁ ଟଙ୍କା କଟିଗଲା, କିନ୍ତୁ ମୋର ପଇସା ଫେରି ପାରିଲାନି। ସେ କ୍ଷେତ୍ରରେ ଆପଣଙ୍କୁ ଆମର ରିଜର୍ଭ ବ୍ୟାଙ୍କର ନିୟମ ଅନୁସାରେ ଯୋଉ ଟର୍ନ ଆରାଉଣ୍ଡ ଟାଇମ୍ର ଗୋଟେ ସାର୍କୁଲାର ଅଛି, 5 ଦିନ ଭିତରେ ଆପଣଙ୍କର ପଇସା ଫେରି ଆସିବା କଥା। ଯଦି 5 ଦିନ ଭିତରେ ଆପଣଙ୍କ ଖାତାକୁ ପଇସା ଫେରି ନ ଆସିଲା, ତାହେଲେ ବ୍ୟାଙ୍କ ଆପଣଙ୍କୁ ପ୍ରତ୍ୟେକ ଦିନ 100 ଟଙ୍କା ଲେଖେ କମ୍ପେନସେସନ୍ ଦେବାର ମଧ୍ୟ ପ୍ରୋଭିଜନ ରହିଛି ରିଜର୍ଭ ବ୍ୟାଙ୍କର, ସେଥିପାଇଁ ସାର୍କୁଲାର ରହିଛି। ଆଉ ଯଦି ଏଇଟା ବ୍ୟାଙ୍କ ନଦେଲା, ତାହେଲେ ଆପଣ ରିଜର୍ଭ 30 ଦିନ ଅପେକ୍ଷା କରିବେ। 30 ଦିନ ଭିତରେ ଆପଣଙ୍କର ସମାଧାନ ନହେଲା, ତାହେଲେ ଆପଣ ଲୋକପାଳରେ କମ୍ପ୍ଲେନ୍ କରିବେ ରିଜର୍ଭ ବ୍ୟାଙ୍କ ଅମ୍ବୁଡସମ୍ୟାନଙ୍କ ପାଖରେ। ତାହେଲେ ଆମେ
ଆଉ କି କି ପ୍ରକାର ଅଭିଯୋଗ ପାଇଁ
ଆଉ ବିଭିନ୍ନ ପ୍ରକାର complain, loan related, deposit related, pension related, ଆଉ ବିଭିନ୍ନ ପ୍ରକାର କମ୍ପ୍ଲେନ୍, ଯେକୌଣସି ପ୍ରକାର ସମସ୍ୟା ବ୍ୟାଙ୍କରେ ଲୋକମାନେ ଭୋଗୁଛନ୍ତି, ସେଥିପାଇଁ ଆମ ପାଖକୁ କମ୍ପ୍ଲେନ୍ ଆସୁଛି।
ତାହେଲେ କେଉଁଭଳି ଅଭିଯୋଗ ଗୁଡ଼ିକ ଆର ପରିସରଭୁକ୍ତ ନୁହେଁ? ନୁହେଁଟା ଜାଣିଦେଲେ ଆମେ ଜାଣିଯିବା କି କୋଉ ଗୁଡ଼ିକ ଅଛି।
ହଁ, ନାଇଁ, ମୁଁ ଯୋଉ କହିଲି ଆମର ଗୋଟେ ଛୋଟ ନେଗେଟିଭ ଲିଷ୍ଟ ଅଛି। ନେଗେଟିଭ ଲିଷ୍ଟ ହେଲା, ଆପଣ ଯଦି ପ୍ରଥମେ ବ୍ୟାଙ୍କରେ ଅଭିଯୋଗ ନ କରି ସିଧାସଳଖ ଆମ ପାଖକୁ ଆସିବେ, ତାହେଲେ ସେଟା ଆମର ଅଗ୍ରହଣୀୟ ଭାବରେ, ଆମର ନନ୍ ମେଣ୍ଟେନେବୁଲ।
ବ୍ୟାଙ୍କ ପାଖରେ ଯୋଉ ଅଭିଯୋଗଟି ପ୍ରଥମେ ଦିଆଯିବ, ସେ ଅଭିଯୋଗଟିର ସମୟସୀମା କେତେ ଦିନ ରହିବ?
ବ୍ୟାଙ୍କକୁ 30 ଦିନ ସମୟ ଦିଆହେଲା। 30 ଦିନ ଭିତରେ ବ୍ୟାଙ୍କ ଯଦି ନ କଲା, ତାହେଲେ ଆପଣ ଆମ ପାଖକୁ ଆସିବେ ଏବଂ ସେଇ ଅଭିଯୋଗର ଯାହା କରିଥିଲେ ତାର କପି ମଧ୍ୟ ଆମକୁ ଦେବେ। ତାହେଲେ ଆମେ ଜାଣିବୁ ଯେ କେବେ ବ୍ୟାଙ୍କକୁ କରାଯାଇଥିଲା।
ବ୍ୟାଙ୍କକୁ ଅଭିଯୋଗ କରାଯାଇଛି।
ତା ଛଡ଼ା ଯଦି ମାମଲା କୋର୍ଟରେ ଥିବ, ତାହେଲେ ଆମେ ସେଟା ଗ୍ରହଣ କରିବୁନି। କିମ୍ବା ଅଲରେଡି ଆପଣ କମ୍ପ୍ଲେନ୍ ଦେଇଛନ୍ତି ଏବଂ ଅମ୍ବୁଡସମ୍ୟାନ ଅଫିସରେ ବିଚାରାଧୀନ ଅଛି ବା ଅଲରେଡି ବିଚାର ସରିଛି, ତାକୁ ଆଉଥରେ ଅଭିଯୋଗ କରିବେ, ସେଟା ଗ୍ରହଣଯୋଗ୍ୟ ନୁହଁ।
କିମ୍ବା ଆପଣ
କିମ୍ବା ଅନ୍ୟ କୌଣସି ରାଜ୍ୟର ଅମ୍ବୁଡସମ୍ୟାନକୁ ସେ ଯଦି କମ୍ପ୍ଲେନ୍ କରିଛନ୍ତି ଏବଂ ସେଇ କମ୍ପ୍ଲେନ୍ଟି ଥରେ ଗ୍ରହଣ ହେଇଛି ଏବଂ ସମାଧାନ କିଛି ରାୟ ଦିଆଯାଇଛି, ତାପରେ ଆଉ ଥରେ ଯଦି ସେ ଆସୁଛନ୍ତି ଆଉ ଗୋଟିଏ ରାଜ୍ୟର ଅମ୍ବୁଡସମ୍ୟାନଙ୍କ ପାଖକୁ, ସେଠି କ୍ରସ୍ ଚେକ୍ ହେଇକି ଜଣା
କ୍ରସ୍ ଚେକ୍ କରାହେଇପାରିବ। ଆମର ଯେହେତୁ ଗୋଟେ ଇଣ୍ଟିଗ୍ରେଟେଡ୍ ସିଷ୍ଟମରେ ଯେକୌଣସି ଜାଗାରେ କମ୍ପ୍ଲେନ୍ ଥିଲେ ମଧ୍ୟ ଆମେ ସେଟା ଜାଣିପାରିବୁ ଯେ।
ଆଉ କେଉଁଭଳି ବିଶେଷ ପରିସ୍ଥିତିରେ ଗ୍ରହଣୀୟ ହେବ ନାହିଁ, ମେଣ୍ଟେନେବଲ ହେବ?
ଯେମିତି ଆମର ଆଡଭୋକେଟଙ୍କ ଥ୍ରୁରେ ଆସିବେ ଯଦି, ଆମ ସ୍କିମ୍ରେ ଆଡଭୋକେଟଙ୍କୁ ଆଲାଉ କରାଯାଉନି। ତେଣୁ ଆଡଭୋକେଟ ଆପଣଙ୍କର ରିପ୍ରେଜେଣ୍ଟେଟିଭ ହେଇପାରିବେନି। ଯିଏ ମନେକର ଅଳ୍ପ ଶିକ୍ଷିତ ଲୋକ ଆଉ ଜଣଙ୍କ ମାଧ୍ୟମରେ କମ୍ପ୍ଲେନ୍ ଦେବାକୁ ଚାହୁଁଛନ୍ତି,
ଅଭିଯୋଗକାରୀ ସିଧାସଳଖ ଦରଖାସ୍ତଟିକୁ ବା
ସିଧାସଳଖ କରିପାରିବେ, ଜଣଙ୍କ ରିପ୍ରେଜେଣ୍ଟେଟିଭ ମାଧ୍ୟମରେ ମଧ୍ୟ କରିପାରିବେ, କିନ୍ତୁ ଆଡଭୋକେଟ ରିପ୍ରେଜେଣ୍ଟେଟିଭ ହେଇପାରିବେନି।
ଆଚ୍ଛା, ଆଉ କ'ଣ ବିଶେଷ ପରିସ୍ଥିତି ଥିଲେ କରାଯାଇ ପାରିବ ନାହିଁ?
ଆଉ ଯୋଉ କେତେ ଗୁଡ଼ିଏ କମ୍ପ୍ଲେନ୍ ଅଛି ଯୋଉଟା ଗୋଟେ ବ୍ୟାଙ୍କର କମର୍ସିଆଲ ଡିସିସନ, ମାନେ ଧରନ୍ତୁ ଆପଣଙ୍କର ଲୋନ୍ ଛାଡ଼ କରିବା ବା ଲୋନ୍ ସାଙ୍କସନ୍ କରିବା ବା ଲୋନ୍ ରିଷ୍ଟ୍ରକ୍ଚରିଂ କରିବା, ଏ ପ୍ରକାର ଯୋଉଟା କମର୍ସିଆଲ ଡିସିସନ।
କମର୍ସିଆଲ ଡିସିସନ ମାନେ ସିଏ ନିଜେ ଚିନ୍ତା କରିବେ କି
ବ୍ୟାଙ୍କ ତାଙ୍କର କେତେ ରିସ୍କ ରହୁଛି, କେତେ ତାଙ୍କର ଲାଭ ରହୁଛି, ଏସବୁ ହିସାବ କରିକି।
କିନ୍ତୁ ତଥାପି ବି ରିସ୍କ ରହିଲେ ବି ଯଦି ବ୍ୟାଙ୍କ ରିଜେକ୍ଟ କରିଦେଇଛନ୍ତି ଏବଂ ଜଣେ ଅଭିଯୋଗକାରୀ ଆସିଛନ୍ତି, ତଥାପି ଆପଣ ମେରିଟ୍ ଅଫ the କେସ୍କୁ ଆପଣ ଏକ୍ଜାମିନ୍ କରନ୍ତି କି?
Merit of the case examine କରାଯିବ। ଆମର ଧରନ୍ତୁ ଗୋଟେ କେସ୍ ବ୍ୟାଙ୍କ ଲୋନ୍ ଦେଲାନି, ରିଜେକ୍ଟ କଲା, ତାହେଲେ ଆମର ଯାହା ସବୁ ନିୟମ ରହିଛି ତା ଦେହରେ, ସେଥିରେ ଆପଣଙ୍କୁ ଜଣାଇବାକୁ ପଡ଼ିବ କେଉଁ ଗ୍ରାଉଣ୍ଡରେ ଆପଣଙ୍କର ରିଜେକ୍ଟ ହେଲା। ଏସବୁ ଜିନିଷ ଆମର ଟ୍ରାନ୍ସପରେନ୍ସି ଗୋଟେ ବହୁତ ବଡ଼ ଜିନିଷ। ଆପଣଙ୍କର ନନ୍ ଟ୍ରାନ୍ସପରେଣ୍ଟ ଡିଲିଂଟା ଆମର ଗୋଟେ ଅଫେନ୍ସ ହିସାବରେ ଧରାଯିବ। ତେଣୁ ବ୍ୟାଙ୍କ ଯଦି ଟ୍ରାନ୍ସପରେଣ୍ଟଲି ଆପଣଙ୍କୁ କହିଦେଲା ଯେ ଏଇ ଡକୁମେଣ୍ଟ ଆପଣ ଦେଇପାରିଲେନି, ସେଥିପାଇଁ ଆପଣଙ୍କର ଲୋନ୍ ରିଜେକ୍ଟ ହେଲା ଏବଂ ଟାଇମଲି ସେଟା ରିଜେକ୍ସନ ଲେଟର ଆପଣଙ୍କୁ ଦିଆଗଲା, ତାହେଲେ ସେଟା ବ୍ୟାଙ୍କର ଠିକ୍ ବୋଲି ଧରାଯିବ।
ଆଚ୍ଛା, ତାହେଲେ ମେଣ୍ଟେନେବଲ କେସ୍ ଯେଉଁଗୁଡ଼ିକ ଗ୍ରହଣୀୟ ଅଭିଯୋଗ, ଗ୍ରହଣୀୟ ଅଭିଯୋଗ କ୍ଷେତ୍ରରେ ଜଣେ ଅସନ୍ତୁଷ୍ଟ ଗ୍ରାହକ ବ୍ୟାଙ୍କକୁ ତ ଜଣେଇଲେ, ବ୍ୟାଙ୍କରୁ କୌଣସି ସମାଧାନ ପାଇଲେନି, 30 ଦିନ ଗଲା, 30 ଦିନ ପରେ ଆପଣଙ୍କ ପାଖକୁ କେମିତି ସେ ଅଭିଯୋଗ କରିବେ ଆସିକି?
ଆମର ଅଭିଯୋଗ କରିବାର ସବୁଠୁ ସହଜ ସରଳ ଉପାୟ ହେଲା ଆମର ପୋର୍ଟାଲ। ଆମର ପୋର୍ଟାଲ ହେଲା https://cms.rbi.org.in। ଏହି ପୋର୍ଟାଲ ମାଧ୍ୟମରେ ଆପଣ ଅନଲାଇନ୍ କମ୍ପ୍ଲେନ୍ କରିପାରିବେ, ଘରୁ ବସି କମ୍ପ୍ଲେନ୍ କରିପାରିବେ। 24 ଆୱାର ଏଇଟା ଖୋଲା ରହିଛି, ତେଣୁ ଯେକୌଣସି ସମୟରେ ଆପଣ କମ୍ପ୍ଲେନ୍ ଦାଖଲ କରିପାରିବେ। ତାପରେ ହେଲା ଆପଣ ଚାହିଁବେ ଯଦି ପତ୍ର ମାଧ୍ୟମରେ ମଧ୍ୟ ଆମର କମ୍ପ୍ଲେନ୍ କରିପାରିବେ। ସେଥିପାଇଁ ଆମର ଗୋଟେ ସିଙ୍ଗଲ ଆଡ୍ରେସ୍ ରହିଛି, ଯେଉଁଟା ଆମର Central Receipt and Processing Centre, Central Vista, Reserve Bank of India, Chandigarh, ସେଇ ଠିକଣାରେ ଆପଣ ପଠାଇ ପାରିବେ। କିମ୍ବା ଆପଣଙ୍କର ଇମେଲ୍ ମାଧ୍ୟମରେ ଆମର ଗୋଟେ ଅଛି crpc@rbi.org.in, ଗୋଟେ ସିଙ୍ଗଲ ଇମେଲ୍ ଆଡ୍ରେସ୍ ଅଛି। ଏଇ ଇମେଲ୍ ମାଧ୍ୟମରେ ମଧ୍ୟ ଆପଣ କମ୍ପ୍ଲେନ୍ ଦେଇପାରିବେ। କିନ୍ତୁ ଏଇସବୁ ପତ୍ର ବା ଇମେଲ୍ରେ ଯଦି କମ୍ପ୍ଲେନ୍ ଦେବେ, ତାହେଲେ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଫର୍ମ ଅଛି, ଯେଉଁଥିରେ କି ଯାହା ଯାହା ବିବରଣୀ ଆମର ଦରକାର କମ୍ପ୍ଲେନ୍ଟାକୁ ହ୍ୟାଣ୍ଡେଲ୍ କରିବା ପାଇଁ, ସେସବୁ ମିନିମମ୍ ଇନଫର୍ମେସନ୍ ସେଥିରେ ଦେବା ଦରକାର।
ଯଦି କୌଣସି bank, non banking finance company କିମ୍ବା ପେମେଣ୍ଟ ସିଷ୍ଟମ ପାର୍ଟିସିପେଣ୍ଟଙ୍କ ସେବାରେ ଅଭାବ ବାବଦରେ ଆପଣ କରିଥିବା ଅଭିଯୋଗର ସମାଧାନ ସମ୍ପୃକ୍ତ ସଂସ୍ଥା 30 ଦିନ ମଧ୍ୟରେ କରିନଥାନ୍ତି, ତେବେ ଆପଣ https://cms.rbi.org.inରେ ଲଗ୍ଇନ୍ କରି ରିଜର୍ଭବ୍ୟାଙ୍କ ଲୋକପାଳଙ୍କ ନିକଟରେ ଅଭିଯୋଗ ଦାଖଲ କରନ୍ତୁ। ଅଧିକ ସୂଚନା ନିମନ୍ତେ ଆମର ଦେୟମୁକ୍ତ ନମ୍ବର ହେଲା 14448। ଭାରତୀୟ ରିଜର୍ଭବ୍ୟାଙ୍କ ଦ୍ୱାରା ଜନହିତରେ ଜାରି।
ଏଇ ଯେଉଁ ଅନଲାଇନ୍ ବ୍ୟବସ୍ଥା ଏବଂ ଡିଜିଟାଲ ବ୍ୟବସ୍ଥା ବିଷୟରେ ଜାଣିନଥିବା ଜଣେ କମ୍ ଶିକ୍ଷିତ ବ୍ୟକ୍ତି ଯଦି ଅଭିଯୋଗ କରିବାକୁ ଚାହିଁବେ, ସିଏ ସେମାନଙ୍କ ପାଇଁ ଫ୍ୟାସିଲିଟେସନ ପାଇଁ କ'ଣ ବ୍ୟବସ୍ଥା ଅଛି?
ହଁ, ତାଙ୍କୁ ଗାଇଡ୍ କରିବା ପାଇଁ ଆମର ଗୋଟେ କଣ୍ଟାକ୍ଟ ସେଣ୍ଟର ତିଆରି କରାହେଇଛି, ଯାହାର କି ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି 14448, 14448। ଏଇ ନମ୍ବରରେ ଆପଣ 24/7 ଏଟାର ଇଣ୍ଟରାକ୍ଟିଭ ଭଏସ୍ ରେସ୍ପନ୍ସ ସିଷ୍ଟମ ଏଟା କାମ କରୁଛି। ତା ଛଡ଼ା ଯଦି କୌଣସି ଲୋକଙ୍କ ସାଙ୍ଗରେ ଆପଣ ବ୍ୟକ୍ତିଗତ ଭାବରେ କଥା ହେବାକୁ ଚାହିଁବେ, ସେଇଟା ମଧ୍ୟ ସେଥିରେ ଆଭେଲେବୁଲ୍ ରହୁଛି। ଆପଣ ହିନ୍ଦୀ ଆଉ ଇଂଲିଶରେ ଆପଣ ସକାଳ 8ଟାରୁ ରାତି 10ଟା ଯାଏଁ ସେଥିରେ କଥା ହେଇପାରିବେ। କିମ୍ବା ଅନ୍ୟ ରିଜନାଲ ଲାଙ୍ଗୁଏଜରେ ଯଦି ଚାହିଁବେ, ବ୍ୟାଙ୍କ ୱାର୍କିଂ ଡେରେ ଆପଣ ସକାଳ 9:30ରୁ ସନ୍ଧ୍ୟା 5:15 ମଧ୍ୟରେ ଆପଣ ଓଡ଼ିଆରେ ଚାହିଁଲେ ଓଡ଼ିଆରେ ମଧ୍ୟ ଆପଣଙ୍କୁ ଉତ୍ତର ଦିଆଯିବ। ସେମାନେ ଆପଣଙ୍କୁ ଗାଇଡ଼ କରିବେ ଯେ କେମିତି କମ୍ପ୍ଲେନ୍ ଲଜ୍ କରିବାକୁ ହେବ, କିମ୍ବା ଯଦି ଅଲରେଡ଼ି କମ୍ପ୍ଲେନ୍ ଲଜ୍ କରିବା ସାରିଥିବେ, ତାହେଲେ ଆପଣ କମ୍ପ୍ଲେନ୍ର ଷ୍ଟାଟସ୍ ବିଷୟରେ ମଧ୍ୟ ଆପଣ ଜଣାଇପାରିବେ।
ଫିସ୍ କିଛି ଦେବାକୁ ପଡ଼ିବ କି ଏଥିପାଇଁ?
ଏଇ ସ୍କିମ୍ ସମ୍ପୂର୍ଣ୍ଣ ରୂପେ ଶୁଳ୍କମୁକ୍ତ, କୌଣସି ପ୍ରକାର ଫିସ୍ ଏଥିରେ ଦେବାକୁ ପଡ଼େ ନାହିଁ।
ଯଦି ଅଭିଯୋଗଟି ଆପଣଙ୍କ ପାଖରେ ଦାୟର ହେଇଗଲା, ତାପରେ ଅଭିଯୋଗଟିକୁ ଟ୍ରାକ୍ କରାଯାଇପାରିବ କି? ଜଣେ ଚାହିଁଲେ ଜାଣିପାରିବେ କି କୋଉ ପରିସ୍ଥିତିରେ ଅଛି ବର୍ତ୍ତମାନ?
ଯେମିତି ମୁଁ କହିଲି, ଆପଣ ଟୋଲ୍ ଫ୍ରି ନମ୍ବରରେ ଫୋନ୍ କରିକି ଅଭିଯୋଗର ଷ୍ଟାଟସ୍ ଜାଣିପାରିବେ। ତା ଛଡ଼ା ଆମର ଯେଉଁ CMS portal, ସେଥିରେ ବହୁତ ପ୍ରକାର ସୁବିଧା ଅଛି। ସେଇ CMS ପୋର୍ଟାଲରେ ପୁଣି ଥରେ ଲଗ୍ଇନ୍ କଲେ ଆପଣ ଷ୍ଟାଟସ୍ ଚେକ୍ କରିପାରିବେ। ସେଥିରେ ଆପଣଙ୍କୁ କମ୍ପ୍ଲେନ୍ ନମ୍ବର ପଚରାଯିବ, କମ୍ପ୍ଲେନ୍ ନମ୍ବର ଦେଲେ ସେ ଆପଣଙ୍କର ଷ୍ଟାଟସ୍ ସେଥିରେ ଅନଲାଇନ୍ ଦେଖିପାରିବେ।
ଆଚ୍ଛା, ପ୍ରାୟ ଆରମ୍ଭ ଠାରୁ ଶେଷ ପର୍ଯ୍ୟନ୍ତ ହାରାହାରି କେତେ ଦିନ ସମୟ ଲାଗେ ଏବଂ ପରମିସିବିଲିଟି କ'ଣ ଅଛି, ଆପଣଙ୍କର ଅନୁମୋଦିତ ସମୟସୀମା କେତେ ଗୋଟିଏ କେସ୍କୁ?
ସ୍କିମ୍ରେ ସେମିତି କିଛି ନିର୍ଦ୍ଦିଷ୍ଟ ସମୟ ସୀମା ଗୋଟେ ଦିଆଯାଇନି, କିନ୍ତୁ ଆମେ ଚେଷ୍ଟା କରୁ ଯେତେ ଶୀଘ୍ର ସମ୍ଭବ ଲୋକଙ୍କର ଅଭିଯୋଗର ସମସ୍ୟାର ସମାଧାନ କରିବା।
ପ୍ରାୟ ଆପଣଙ୍କର ଆଭରେଜ ହାରାହାରି?
ହାରାହାରି ଆମର ଏଇଟା ଡିପେଣ୍ଡ କରୁଛି କେସ୍ର କମ୍ପ୍ଲେକ୍ସିଟି ଉପରେ। ଗୋଟେ ଗୋଟେ କେସ୍ ଅଛି ଅଧିକ ସମୟ ଲାଗିଯାଏ। ତାପରେ ଏଇଟା ଡିପେଣ୍ଡ କରୁଛି କଷ୍ଟମର କମ୍ପ୍ଲେନ୍ କଲାବେଳେ କ'ଣ କ'ଣ ତଥ୍ୟ ଆମକୁ ଦେଇଛନ୍ତି, ସମ୍ପୂର୍ଣ୍ଣ ବିବରଣୀ ଦେଇଛନ୍ତି, ପୂର୍ବ କମ୍ପ୍ଲେନ୍ ଯାହା ବ୍ୟାଙ୍କରେ କରିଥିଲେ ତାର ଡକୁମେଣ୍ଟ ଆମକୁ ଆଟାଚ୍ କରିଛନ୍ତି ଏବଂ ବ୍ୟାଙ୍କ ମଧ୍ୟ ତୁରନ୍ତ ଯଦି ଠିକ୍ ସମୟ ଭିତରେ ଉତ୍ତର ଦେଇଦେଲା, ତାହେଲେ କମ୍ପ୍ଲେନ୍ର ଶୀଘ୍ର ସମାଧାନ ହେଇଯିବ। 30 ଦିନ ଭିତରେ ସମାଧାନ ମଧ୍ୟ ହେଇଯାଉଛି କେସ୍ରେ। ବାକି ଯଦି କିଛି ଜଟିଳ ସମସ୍ୟା ହେଲା, ବାର ବାର ପ୍ରଶ୍ନ ପଚାରିବାକୁ ପଡ଼ିଲା ବା ବାର ବାର ତାଙ୍କୁ ମଗାଇବାକୁ ପଡ଼ିଲା ଡକୁମେଣ୍ଟ, ସେଇଭଳିଆ କେସ୍ରେ ସମୟ ଲାଗିଯାଉଛି।
ଆଚ୍ଛା, ଯଦି ଲୋକପାଳଙ୍କର ଯେଉଁ ସମାଧାନ ଦେଲେ ଲୋକପାଳ, ସେଇ ସମାଧାନରେ ଜଣେ ସନ୍ତୁଷ୍ଟ ନହେଲେ ତାହେଲେ କ'ଣ କରିବେ?
ସେଥିରେ ଆମର ଅଛି ଯେ ଗ୍ରାହକ ଯଦି ଆମର ସମାଧାନରେ ସନ୍ତୁଷ୍ଟ ନହେଲେ, ତାହେଲେ ଆମର ଆପିଲେଟ୍ ଅଥରିଟି ଅଛନ୍ତି କେନ୍ଦ୍ରୀୟ କାର୍ଯ୍ୟାଳୟରେ, ଆମର ଏକ୍ଜିକ୍ୟୁଟିଭ ଡାଇରେକ୍ଟର, ତାଙ୍କୁ ଆପିଲ୍ କରିପାରିବେ। କିନ୍ତୁ ଆପିଲ୍ କରିବା ପାଇଁ ଗୋଟେ ଦୁଇଟା ଜିନିଷ ଅଛି। ଗୋଟେ ହେଉଛି ଯଦି ଆମର ଆପିଲେବୁଲ୍ କ୍ଲଜ୍ରେ ବନ୍ଦ ହେଇଥିବ, କିଛି କ୍ଲଜ୍ ଅଛି ଯେଉଁଟାକି ଆପିଲେବୁଲ୍ କ୍ଲଜ୍, କିଛି ନନ୍ ଆପିଲେବୁଲ୍ କ୍ଲଜ୍। ଯଦି ଆପିଲେବୁଲ୍ କ୍ଲଜ୍ରେ କମ୍ପ୍ଲେନ୍ ରିଜେକ୍ଟ କରାଯାଇଥିବ, ତାହେଲେ ସେ ଆପିଲ୍ କରିପାରିବେ। କିମ୍ବା ଆମେ ଯଦି ଗୋଟେ ଆୱାର୍ଡ଼ ଇସ୍ୟୁ କରିଥିବୁ, ଆୱାର୍ଡ଼ରେ ସେ ସନ୍ତୁଷ୍ଟ ନୁହନ୍ତି, ତାହେଲେ ମଧ୍ୟ ସେ ଆପିଲ୍ କରିପାରିବେ। ଆପିଲ୍ କରିବା ପାଇଁ ଆମଠୁ ଚିଠି ପାଇବାର 30 ଦିନ ମଧ୍ୟରେ ଆପିଲ୍ କରିବା ଦରକାର। ସେମିତି ବ୍ୟାଙ୍କ ଯଦି ଆମର ଡିସିସନରେ ସନ୍ତୁଷ୍ଟ ନୁହନ୍ତି, ଆମର ଯଦି ଆୱାର୍ଡ଼ ପାସ୍ କଲୁ ବ୍ୟାଙ୍କ ବିରୁଦ୍ଧରେ, ବ୍ୟାଙ୍କ ମଧ୍ୟ 30 ଦିନ ମଧ୍ୟରେ ଆପିଲ୍ କରିପାରିବେ।
ଆଚ୍ଛା, ତାମାନେ ଏମିତି ହେଇପାରେ କି ଯେ କେସ୍ଟା ସମାଧାନ ନ ହେଇକି ଲମ୍ବା ଚାଲିବ, ଏମିତି ବି ହେଇପାରେ କି?
ନା, ସେମିତି ପ୍ରାୟ ଚାଲେନି। ଯଦି କେସ୍ ବହୁତ ଦିନ ଧରି ଚାଲିଲା, ତାହେଲେ ଆମେ ଲାଷ୍ଟକୁ ଗୋଟେ ଆୱାର୍ଡ଼ ପାସ୍ କରୁ। ଆମେ ପ୍ରଥମେ ଚେଷ୍ଟା କରୁ କେସ୍ର ଦି ପକ୍ଷର ଆପୋଷ ବୁଝାମଣା ମାଧ୍ୟମରେ କେସ୍ଟା ସମାଧାନ କରିବାକୁ। ଦି ପକ୍ଷର କଥା ଶୁଣୁ, ଦି ପକ୍ଷଙ୍କ ମଝିରେ ଗୋଟେ ମିଳାମିଶା କରେଇ ଆମେ ଆପୋଷ ମାଧ୍ୟମରେ ସମାଧାନ କରିବାକୁ ଚେଷ୍ଟା କରୁ। ଯଦି ସେଇ ପ୍ରୋସେସ୍ ଫେଲ୍ ହେଲା, ତାହେଲେ ଆମେ ଗୋଟେ ଡିସିସନ୍ ନେଉ, ଡିସିସନ୍ଟା ବ୍ୟାଙ୍କକୁ ଜଣାଉ। ଯଦି ସେଥିରେ ବ୍ୟାଙ୍କ ନ ମାନିଲା, ତାପରେ ଆମେ ଲାଷ୍ଟ ରିସର୍ଟ ହେଲା ଆୱାର୍ଡ଼ ଇସ୍ୟୁ କରୁ। ଆୱାର୍ଡ଼ ପାସ୍ କଲେ ବ୍ୟାଙ୍କ ସେଟା ବ୍ୟାଙ୍କ ପ୍ରଥମେ ଆୱାର୍ଡ଼ଟା ଯିଏ ଅଭିଯୋଗକାରୀ ତାଙ୍କୁ ଦିଆହୁଏ, ସେ ସେଥିରେ ସମ୍ମତି ପ୍ରକାଶ କରିକି ବ୍ୟାଙ୍କକୁ ଗୋଟେ ଦସ୍ତଖତ କରିକି ଦେବେ ଯେ ମୁଁ ଏଥିରେ ରାଜି ଅଛି। ତାର 30 ଦିନ ମଧ୍ୟରେ ବ୍ୟାଙ୍କ ସେଟା ଆୱାର୍ଡ଼ଟା ମାନିବାକୁ ବାଧ୍ୟ।
ଯଦି ନ ମାନିଲେ କ'ଣ ହବ?
ଯଦି ନ ମାନିଲେ ସେଟା ଅଲଗା ପ୍ରକାର ହେଇଯିବ, ସେଟା ରେଗୁଲେଟରୀ ଆକ୍ସନ ହେଇଯିବ ତାଙ୍କ ଉପରେ। ସେଟା ମାନେ ରିଜର୍ଭ ବ୍ୟାଙ୍କ ଆଦେଶ ଅମାନ୍ୟ କରିବା ଭଳି ହେଇଯିବ।
ଇଏ ହେଲା ଗୋଟେ ପ୍ରୋସେସ କଥା। ବର୍ତ୍ତମାନ ଆସି ଆମେ କମ୍ପେନସେସନ ଆଡ଼କୁ। ସ୍କିମ୍ରେ କମ୍ପେନସେସନର କଥା ବି କୁହାଯାଇଛି। କମ୍ପେନସେସନ କ'ଣ ବ୍ୟବସ୍ଥା ଅଛି?
କମ୍ପେନସେସନ ଆପଣଙ୍କର ଯେଉଁ ଡିସ୍ପ୍ୟୁଟେଡ୍ ଆମାଉଣ୍ଟ, ତାର କୌଣସି ସୀମା ନାହିଁ। ଆପଣଙ୍କର କୋଟିଏ ଟଙ୍କାର ଡିସ୍ପ୍ୟୁଟ୍ ହେଲେ ବି ଆମ ପାଖେ ସେ ଗ୍ରହଣଯୋଗ୍ୟ। କିନ୍ତୁ କ୍ଷତିପୂରଣ ଯେଉଁଟା ଆପଣଙ୍କର ଧରନ୍ତୁ କନସିକ୍ୱେନ୍ସିଆଲ ଲସେସ୍ ଯେଉଁଟା ଆମେ କହୁଛେ, ସେଇ ଟାଇପ୍ର ଆପଣଙ୍କର ବ୍ୟାଙ୍କର କିଛି ଭୁଲ ଯୋଗୁଁ ଆପଣଙ୍କର ଯଦି କିଛି ଲସ୍ ହେଇଛି, ସେ ଲସ୍ର ପରିମାଣ ଆପଣ ଯଦି କ୍ଷତିପୂରଣ ମାଗିବେ, ତାର ଗୋଟେ ସୀମା ରହୁଛି ଯେ ଆପଣଙ୍କର ଲସ୍ ମ୍ୟାକ୍ସିମମ୍ ହେଉଛି 20 ଲକ୍ଷ ଟଙ୍କା ଯାକେ କ୍ଷତିପୂରଣ ଆମେ ଦେଇପାରିବୁ। ତା ଛଡ଼ା ଆପଣଙ୍କର ମେଣ୍ଟାଲ ହାରାସମେଣ୍ଟ ପାଇଁ ଆମେ ମଧ୍ୟ କ୍ଷତିପୂରଣ ଲକ୍ଷେ ଟଙ୍କା ଯାଏଁ କ୍ଷତିପୂରଣ ଦେଇପାରିବୁ।
ଆଚ୍ଛା, ଦର୍ଶକ ବନ୍ଧୁ, ଆମେ ବର୍ତ୍ତମାନ ଟିକେ ମୁଁ ସରଳ କରି କହିଦିଏ କି ଯଦି ଆପଣ କୌଣସି ବ୍ୟାଙ୍କିଂ କାରବାରରେ ଅସନ୍ତୁଷ୍ଟ ଅଛନ୍ତି, ତାହେଲେ ପ୍ରଥମେ ଆପଣ ସେଇ ବ୍ୟାଙ୍କକୁ ଲିଖିତ ଆକାରରେ ଜଣାଇବା ଦରକାର କି ମୋର ଏଇ ଅଭିଯୋଗଟି ଆପଣଙ୍କ ବିରୁଦ୍ଧରେ ଅଛି। ବ୍ୟାଙ୍କ ଯଦି 30 ଦିନ ଭିତରେ ଆପଣଙ୍କ ଅଭିଯୋଗଟିକୁ ସମାଧାନ ନ କଲେ, ତାହେଲେ ଅଭିଯୋଗଟିକୁ ଆପଣ ଲୋକପାଳଙ୍କ ନିକଟରେ ଅଭିଯୋଗ କରିପାରିବେ। ସେଥିପାଇଁ ଆପଣଙ୍କୁ ପୋର୍ଟାଲ ମାଧ୍ୟମରେ ଆପଣ ଯାଇପାରିବେ କିମ୍ବା ଲିଖିତ ଆକାରରେ ସିଧାସଳଖ ରିଜର୍ଭ ବ୍ୟାଙ୍କ ଲୋକପାଳ ଓଡ଼ିଶାଙ୍କୁ ଆପଣ ଜଣାଇ ପାରିବେ ଏବଂ ଆପଣ କୌଣସି ଫିଜ୍ ଆପଣ ସେଥିପାଇଁ ଦେବାକୁ ପଡ଼ିବ ନାହିଁ ଏବଂ କୌଣସି ଓକିଲ କିମ୍ବା କୌଣସି ଆଡ଼ଭୋକେଟଙ୍କର ସହାୟତା ନେବାକୁ ପଡ଼ିବ ନାହିଁ ଏବଂ ଏହା ସମ୍ପୂର୍ଣ୍ଣ ଭାବରେ ଦେୟମୁକ୍ତ, ମାଗଣା। ଏବଂ ଆପଣଙ୍କ ଅଭିଯୋଗଟି ଦାୟର ହୋଇଗଲା ପରେ ଆପଣ ଅଭିଯୋଗଟିକୁ ଟ୍ରାକ୍ ମଧ୍ୟ କରିପାରିବେ ଏବଂ ନିର୍ଦ୍ଦିଷ୍ଟ ସମୟସୀମା ଭିତରେ ଆପଣଙ୍କର ଅଭିଯୋଗଟି ସମାଧାନ ହେଇଯିବ। ସାର୍, ବହୁତ ସୁନ୍ଦର ତଥ୍ୟ ଆପଣ ଦେଲେ ଏବଂ ଦର୍ଶକମାନଙ୍କ ପାଇଁ ଏହା ବହୁତ ଉପାଦେୟ ହେବ। ଆପଣ ସିଆରପିସି କଥା ବାରମ୍ବାର ଆ ଭିତରେ କହିଛନ୍ତି। ସିଆରପିସି କ'ଣ ଏବଂ କଣ୍ଟାକ୍ଟ ସେଣ୍ଟର କ'ଣ, ଟିକେ ଦର୍ଶକମାନଙ୍କ ପାଇଁ ବୁଝେଇଦେବେ।
ସିଆରପିସି ହେଉଛି ଆମର Central Receipt and Processing Centre, ଯେଉଁଟା ଚଣ୍ଡିଗଡ଼ରେ ତିଆରି କରାହେଇଛି। ସେଠିକି ଆମର ଯେତେ କମ୍ପ୍ଲେନ୍ ଡାକ ମାଧ୍ୟମରେ ବା ଇମେଲ୍ ମାଧ୍ୟମରେ ଆସୁଛି, ତାର ଇନିସିଆଲ ସ୍କ୍ରୁଟିନି ସେଠି ଛାନବିନ କରାଯାଉଛି। ସେଠି ଦେଖାଯାଉଛି ମେଣ୍ଟେନେବୁଲ୍ କି ନାହିଁ, ନନ୍ ମେଣ୍ଟେନେବୁଲ୍। ଯେଉଁଠି ନନ୍ ମେଣ୍ଟେନେବୁଲ୍ କେସ୍, ସେଟା ସେଇ ଲେବୁଲରେ ବନ୍ଦ କରାଯାଉଛି। ଯେଉଁଗୁଡ଼ାକ ମେଣ୍ଟେନେବୁଲ୍ କମ୍ପ୍ଲେନ୍, ସେଟା ଯେଉଁ ଅମ୍ବୁଡସମ୍ୟାନ୍ ଅଫିସ୍ ସେଟା ଡିଲ୍ କରିବା କଥା।
ମେଣ୍ଟେନେବୁଲ୍ ହେଲା ଗ୍ରହଣୀୟ, ନନ୍ ମେଣ୍ଟେନେବୁଲ୍ ହେଲା ଯାହା ଗ୍ରହଣୀୟ ନୁହେଁ।
ଗ୍ରହଣୀୟ।
ହଁ, ତାପରେ?
ଯେଉଁ କମ୍ପ୍ଲେନ୍ ଗ୍ରହଣୀୟ ନୁହେଁ, ସେଟା ତାଙ୍କ ଲେବୁଲରେ ରିଜେକ୍ଟ ହେଇଗଲା। କମ୍ପ୍ଲେନାଣ୍ଟକୁ ଜଣାଇ ଦିଆହେଲା ଯେ ତମର ଏଇ କାରଣରୁ ଏଇ କମ୍ପ୍ଲେନ୍ ଗ୍ରହଣୀୟ ନୁହଁ, ତେଣୁ ଏଇଟା ରିଜେକ୍ଟ ହେଇଗଲା। ବାକି ଯେଉଁ କମ୍ପ୍ଲେନ୍ ଗ୍ରହଣୀୟ, ସେଇଟା ଆମର ସିଏମ୍ଏସ୍ ପୋର୍ଟାଲରେ ସେମାନେ ତାକୁ ଏଣ୍ଟର କରିକି ତାକୁ ରେଜିଷ୍ଟର କରିବେ। ରେଜିଷ୍ଟର କଲା ସାଙ୍ଗେ ସାଙ୍ଗେ ସେଟା ତୁରନ୍ତ ସେଇ ଯେଉଁ ରେସ୍ପେକ୍ଟିଭ ବ୍ୟାଙ୍କ, ଯେଉଁ ବ୍ୟାଙ୍କ ଏଗେନଷ୍ଟରେ କମ୍ପ୍ଲେନ୍ ହେଇଛି ବା ଯେଉଁ ଫାଇନାନ୍ସ କମ୍ପାନୀ ଏଗେନଷ୍ଟରେ କମ୍ପ୍ଲେନ୍ ହେଇଛି, ଇମିଡ଼ିଏଟଲି ସେଟା ତାଙ୍କ ପାଖକୁ ଚାଲିଯିବ। ଏବଂ କମ୍ପ୍ଲେନାଣ୍ଟକୁ ମଧ୍ୟ ଇମିଡ଼ିଏଟଲି ତାଙ୍କର ଯଦି ଇମେଲ୍ ଆଡ୍ରେସ୍ ଦେଇଥିବେ ବା ଫୋନ୍ ନମ୍ବର ଦେଇଥିବେ, ସେଥିରେ ତାଙ୍କୁ SMS ଆଉ ଇମେଲ୍ ମାଧ୍ୟମରେ ଗୋଟେ ଆକ୍ନୋଲେଜମେଣ୍ଟ ମିଳିବ, ଯେଉଁଥିରେ କି କମ୍ପ୍ଲେନ୍ ନମ୍ବର ଲେଖା ହେଇଥିବ। ଏଇ କମ୍ପ୍ଲେନ୍କୁ ରେଫର କରିକି ଭବିଷ୍ୟତରେ ଟ୍ରାକିଂ କରିପାରିବେ ବା ଯେକୌଣସି କରସ୍ପଣ୍ଡେନ୍ସ ରିଜର୍ଭ ବ୍ୟାଙ୍କ ସହିତ କରିପାରିବେ।
ଆପଣ କହୁଥିଲେ ଜୁରିସଡିକ୍ସନ ବର୍ତ୍ତମାନ ଗୋଟିଏ ଜୁରିସଡିକ୍ସନ ହେଇଗଲା। ଧରନ୍ତୁ ପଶ୍ଚିମବଙ୍ଗରେ ରହୁଥିବା ଜଣେ କର୍ମଚାରୀ ବ୍ୟାଙ୍କ ଆକାଉଣ୍ଟ ଅଛି ଭୁବନେଶ୍ୱରରେ, ତାହେଲେ ସିଏ ଅଭିଯୋଗଟି କୋଉଠି ଦାଖଲ କରିବେ?
ବର୍ତ୍ତମାନ ଯେହେତୁ ଗୋଟିଏ ଠିକଣା ହେଲା, ସେ ଆମର ଯେଉଁ ସେଣ୍ଟ୍ରାଲ ପ୍ରୋସେସିଂ ସେଣ୍ଟର, ସେଇଠିକୁ ହିଁ କମ୍ପ୍ଲେନ୍ ଦାଖଲ କରିବେ। ସେ କମ୍ପ୍ଲେନ୍ ସେମାନେ ଯେକୌଣସି ଅମ୍ବୁଡସମ୍ୟାନ୍ ଅଫିସକୁ ଆଲୋକେଟ୍ କରିପାରିବେ ଏବଂ ଯେକୌଣସି ଅମ୍ବୁଡସମ୍ୟାନ୍ ଅଫିସରୁ ଯେକୌଣସି କମ୍ପ୍ଲେନ୍ ବର୍ତ୍ତମାନ ଡିଲ୍ କରାଯାଉଛି। କାରଣ ଆମର ଯେଉଁ ଆଗରୁ ମିଟିଂ ହେଉଥିଲା, କନସିଲିଏସନ୍ ମିଟିଂ, ଆମେ କଷ୍ଟମରକୁ ଡାକୁଥିଲୁ, ବ୍ୟାଙ୍କକୁ ଡାକୁଥିଲୁ, ଦୁଇ ପକ୍ଷର ଶୁଣାଣି କରୁଥିଲୁ। ସେଭଳି ମିଟିଂ ଏବେ ୱେବେକ୍ସ ମାଧ୍ୟମରେ ବା ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ କରାଯାଇପାରୁଛି। ତେଣୁ ଫିଜିକାଲ ପ୍ରେଜେନ୍ସର ଦରକାର ପଡ଼ୁନି। ଲୋକ ତାଙ୍କ ନିଜ ଘରେ ବସିକି ନିଜ ମୋବାଇଲ ବା ଲ୍ୟାପଟପ୍ ମାଧ୍ୟମରେ ଆମ ସହିତ ଯୋଗାଯୋଗ କରୁଛନ୍ତି। ବ୍ୟାଙ୍କ ମ୍ୟାନେଜର ମଧ୍ୟ ତାଙ୍କ ନିଜ ବ୍ରାଞ୍ଚରେ, ୱେଷ୍ଟବେଙ୍ଗଲରେ ଥାନ୍ତୁ ବା ଦିଲ୍ଲୀରେ ଥାନ୍ତୁ, ସେ ତାଙ୍କ ବ୍ରାଞ୍ଚରେ ବସିକି ଆମ ସାଙ୍ଗେ ଯୋଗାଯୋଗ କରୁଛନ୍ତି। ଉଭୟ ପକ୍ଷ ମଧ୍ୟରେ ଆମେ ଉଭୟ ପକ୍ଷଙ୍କୁ ଶୁଣିକି ଆମର ନିଷ୍ପତ୍ତି ଆମେ ନେଇପାରୁଛୁ। ତେଣୁ ଫିଜିକାଲ ଡିଷ୍ଟାନ୍ସ ବର୍ତ୍ତମାନ ଆଉ କିଛି ବ୍ୟାରିୟର ହେଇକି ରହିନାହିଁ।
ଆଚ୍ଛା, ତାମାନେ ଆପଣ ଏଠି ରହିକି ମଧ୍ୟ ଦିଲ୍ଲୀର ଗୋଟିଏ କେସ୍କୁ ଆପଣ ହିୟରିଂ କରିପାରିବେ।
କରୁଛନ୍ତି।
ଇଏ ତ ହେଲା ଏଠିକାର ଜୁରିସଡିକ୍ସନ କଥା ବା ଏଠିକାର ଗୋଟିଏ ନିର୍ଦ୍ଦିଷ୍ଟ ଅଭିଯୋଗ କଥା। ଆପଣ ଆ ଛଡ଼ା ବାହାରର କେସ୍ ଗୁଡ଼ିକ ମଧ୍ୟ ଆପଣ ବିଚାର କରନ୍ତି କି?
ଯେମିତି ମୁଁ କହିଲି, ବର୍ତ୍ତମାନ କୌଣସି ପ୍ରକାର ଆଉ ଜୋଗ୍ରାଫିକାଲ ବ୍ୟାରିୟର ନାହିଁ। କୌଣସି ଲୋକର କମ୍ପ୍ଲେନ୍ କୌଣସି ଅମ୍ବୁଡସମ୍ୟାନ ଅଫିସରେ ବର୍ତ୍ତମାନ ଡିଲ୍ ହେଇପାରୁଛି।
ତାମାନେ ଯେକୌଣସି ଜାଗାରେ ରହୁଥିବା ଜଣେ ବ୍ୟକ୍ତି ଯେକୌଣସି ଜାଗାରୁ ସିଧାସଳଖ ଆପଣ ସିଆରପିସି ପୋର୍ଟାଲରେ ଯାଇକି ଅଭିଯୋଗ ଦାୟର କଲେ ସେ ଜୁରିସଡିକ୍ସନଟା ଇଣ୍ଡିଆ ଗୋଟିଏ ଜୁରିସଡିକ୍ସନ ହେଇଗଲା ବର୍ତ୍ତମାନ।
କିନ୍ତୁ ସେଥିରେ ଗୋଟେ ଜିନିଷ ଦେଖାଯାଉଛି, ଯଦି ଆପଣ ଓଡ଼ିଆ ଭାଷାରେ କିଛି ଲେଖିଦେଇଥିବେ କମ୍ପ୍ଲେନରେ, ତାହେଲେ ସେଟା ଯେହେତୁ ଅନ୍ୟମାନେ ପଢ଼ିପାରିବେନି, ତେଣୁ ଆମ ପାଖକୁ ନିଶ୍ଚିତ ରୂପେ ଆସିବ। ଏବଂ ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ଲୋକେସନ, ଯଦି ଆପଣ ଓଡ଼ିଶାରେ ଅବସ୍ଥାନ କରୁଛନ୍ତି, ତେଣୁ ଫାଷ୍ଟ ପ୍ରିଫରେନ୍ସ ଦିଆହେବ, ଓଡ଼ିଶାରେ ଆପଣ କମ୍ପ୍ଲେନ୍ ଶୁଣାଯିବ। ଯଦି ଓଡ଼ିଶାରେ ଅଲରେଡ଼ି ବହୁତ କମ୍ପ୍ଲେନ୍ ଅଲରେଡ଼ି ଆସିସାରିଛି, ତେଣୁ ଅନ୍ୟ ସେଣ୍ଟରକୁ ସେଟା ଡାଇଭର୍ଟ କରାହେବ।
ଆଚ୍ଛା, ପେନସନ ଭୋଗୀ ମାନେ ରହିଲେ, ପେନସନ ଭୋଗୀ ମାନେ ଲାଇଫ ସାର୍ଟିଫିକେଟ୍ ଦେବାକୁ ପଡ଼େ ବ୍ୟାଙ୍କରେ। ବହୁତ ସମୟରେ ବ୍ୟାଙ୍କ କହନ୍ତି କି ଆପଣଙ୍କର ଯେଉଁ ହୋମ୍ ବ୍ରାଞ୍ଚ ଅଛି, ହୋମ୍ ବ୍ରାଞ୍ଚକୁ ଯାଇକି ଆପଣ ଲାଇଫ ସାର୍ଟିଫିକେଟ୍ ଦେବେ। ତ ଯଦି ଜଣେ ଅସନ୍ତୁଷ୍ଟ ପେନସନ ଭୋଗୀ ଅଛନ୍ତି, ରିଜର୍ଭ ବ୍ୟାଙ୍କ ଲୋକପାଳଙ୍କୁ ସେ ଯଦି ଅଭିଯୋଗ କରନ୍ତି, ଆପଣ କିପରି ସମାଧାନ କରିବେ?
ଦେଖନ୍ତୁ, ରିଜର୍ଭ ବ୍ୟାଙ୍କର ସ୍ପଷ୍ଟ ନିୟମ ରହିଛି ଯେ ଏଇ ଯେଉଁ ପେନସନ୍ ଲାଇଫ୍ ସାର୍ଟିଫିକେଟ୍ ଆପଣ ଯେହେତୁ କୋର୍ ବ୍ୟାଙ୍କିଂ ସଲ୍ୟୁସନ୍ ହେଇଯାଇଛି, ଯେକୌଣସି ବ୍ରାଞ୍ଚରେ ଆପଣ ଦାଖଲ କଲେ ସେଟା କୋର୍ ବ୍ୟାଙ୍କିଂରେ ବ୍ୟାଙ୍କ ଅପଲୋଡ଼ କରିକି ଆପଣଙ୍କର ପେନସନ୍ ଠିକ୍ ଟାଇମ୍ରେ ମିଳିବା ପାଇଁ ବ୍ୟବସ୍ଥା କରିଦେଇପାରିବେ। ତେଣୁ ବ୍ୟାଙ୍କ ଏଇଟା ବାଧ୍ୟ କରିପାରିବେନି ଯେ ଆପଣ ନିଜର ହୋମ୍ ବ୍ରାଞ୍ଚକୁ ହିଁ ଯାଆନ୍ତୁ।
ଆଚ୍ଛା, ସେମିତି ଯଦି ଆମେ ବରିଷ୍ଠ ନାଗରିକଙ୍କ କଥା ଦେଖିବା, ବରିଷ୍ଠ ନାଗରିକଙ୍କ ପାଇଁ କ'ଣ ସ୍ୱତନ୍ତ୍ର ବ୍ୟବସ୍ଥା ଅଛି?
ରିଜର୍ଭ ବ୍ୟାଙ୍କର ଏଇସବୁ ବିଷୟରେ ନିର୍ଦ୍ଦିଷ୍ଟ ସାର୍କୁଲାର ସବୁ ରହିଛି ଯେ ବରିଷ୍ଠ ନାଗରିକମାନଙ୍କ ପାଇଁ ସ୍ପେଶାଲ ଡେଡିକେଟେଡ୍ କାଉଣ୍ଟର, ବରିଷ୍ଠ ନାଗରିକ, ଭିନ୍ନକ୍ଷମ ବ୍ୟକ୍ତି ବା ଦୃଷ୍ଟିହୀନ ବ୍ୟକ୍ତି, ଏମାନଙ୍କ ପାଇଁ ସ୍ୱତନ୍ତ୍ର ସୁବିଧା ବ୍ୟାଙ୍କରେ ଗ୍ରାହକମାନଙ୍କ ପାଇଁ କରିବା ପାଇଁ ଆମର ନିର୍ଦ୍ଦେଶ ରହିଛି। ତା ଛଡ଼ା ଆମର ଡୋର୍ ଷ୍ଟେପ୍ ବ୍ୟାଙ୍କିଂ ଫ୍ୟାସିଲିଟି ମଧ୍ୟ, ଯେଉଁମାନେ ଭିନ୍ନକ୍ଷମ ବ୍ୟକ୍ତି ବା 70 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତି କିମ୍ବା ଯିବା ଆସିବା କରିପାରୁନାହାନ୍ତି କୌଣସି କାରଣରୁ, ବେଡ୍ ରିଡିନ୍, ଏଇ ଟାଇପ୍ର ଲୋକଙ୍କ ପାଖରୁ ଡୋର୍ ଷ୍ଟେପ୍ ବ୍ୟାଙ୍କିଂ, ତାଙ୍କ ଘରୁ ଯାଇକରି ବ୍ୟାଙ୍କ ଟଙ୍କା ଜମା କରିବା ପାଇଁ ଟଙ୍କା ଆଣିପାରିବ ବା ୱିଡ୍ର କରିବାର ଟଙ୍କା ଘରେ ନେଇକି ଦେଇପାରିବ, ଲାଇଫ୍ ସାର୍ଟିଫିକେଟ୍ ଘରୁ ଆଣିପାରିବ, KYC document ଘରୁ ଯାଇ ଆଣିପାରିବ। ଏ ପ୍ରକାର ବ୍ୟବସ୍ଥା ମଧ୍ୟ ରିଜର୍ଭ ବ୍ୟାଙ୍କର ସାର୍କୁଲାର ରହିଛି।
ଆଚ୍ଛା, ଯଦି ବ୍ୟାଙ୍କ ସେ କଥା କରୁନାହାନ୍ତି, ତାହେଲେ ବ୍ୟାଙ୍କକୁ ପ୍ରଥମେ ଅଭିଯୋଗ କଲା ପରେ ବି ବ୍ୟାଙ୍କ ଶୁଣୁନାହାନ୍ତି, ତାପରେ ଆପଣଙ୍କ ପାଖକୁ ସେ ଆସିପାରିବେ।
ତାହେଲେ ଲୋକପାଳରେ ଅଭିଯୋଗ କଲେ ସେଥିପାଇଁ ଆମେ ଆପଣଙ୍କୁ ଦରକାର ଯାହା ଦରକାର ପଡ଼ିବ ତାର ସମାଧାନ କରିବୁ, ଦରକାର ପଡ଼ିଲେ କ୍ଷତିପୂରଣ ମଧ୍ୟ ଦେବାର ବ୍ୟବସ୍ଥା କରିବୁ।
ଯେତେବେଳେ ମୁଁ ପ୍ରଥମରୁ ପଚାରୁଥିଲି ଆପଣଙ୍କୁ କି ଗୋଟିଏ ସାଇବର ଫ୍ରଡ୍ ହେଲା, ଗୋଟିଏ ଅନଲାଇନ୍ ଠକେଇ ହେଲା, ତାହେଲେ କ'ଣ ମାନେ ବ୍ୟବସ୍ଥା ହେବ, ଆପଣ କହୁଥିଲେ କି ପ୍ରଥମ ଆବଶ୍ୟକତା ହେଉଛି ପ୍ରିଭେନ୍ସନ୍ ବା ନିରୋଧ, ପ୍ରତିରୋଧ କରିବା ତାକୁ। ତାହା କିଭଳି ସମ୍ଭବ? ତାହା ଗ୍ରାହକ ସଚେତନତା ଦ୍ୱାରା ସମ୍ଭବ। ଗ୍ରାହକ ସଚେତନତା ପାଇଁ ଆପଣ କ'ଣ ସବୁ ପଦକ୍ଷେପ ନେଉଛନ୍ତି?
ଗ୍ରାହକ ସଚେତନତା ପାଇଁ ରିଜର୍ଭ ବ୍ୟାଙ୍କ ବହୁତ କିଛି କାର୍ଯ୍ୟକ୍ରମ କରୁଛି। ଆମର ଦେଖୁଥିବେ, ଆମର ରେଗୁଲାର ନ୍ୟୁଜ୍ ପେପରରେ ଆଡ଼ଭର୍ଟାଇଜମେଣ୍ଟ ଆସୁଛି, ବିଭିନ୍ନ ପ୍ରକାର ଟିଭି ଚ୍ୟାନେଲରେ ମଧ୍ୟ ଆମର ଏସବୁ ବିଷୟରେ ପ୍ରଚାର କରାଯାଉଛି। RBI କହେତା ହୈ କରିକି ଗୋଟେ ଟ୍ୟାଗ୍ ଲାଇନ୍ ଆମର ଅଛି। ଆଉ ତା ଛଡ଼ା ଆମେ ଅମ୍ବୁଡସମ୍ୟାନ୍ ଅଫିସ ତରଫରୁ ମଧ୍ୟ ଆମେ ବିଭିନ୍ନ ଜିଲ୍ଲାରେ ବିଭିନ୍ନ ଛୋଟ ଛୋଟ ଜାଗାରେ ଯାଇକରି ମିଟିଂ କରିକି ଲୋକମାନଙ୍କୁ Outreach programme କରୁଛୁ।
Outreach program?
ତାକୁ ଆମେ ଟାଉନ୍ ହଲ୍ ମିଟିଂ ବା ଆୱାରନେସ୍ ପ୍ରୋଗ୍ରାମ ମଧ୍ୟ କରୁଛୁ ଲୋକମାନଙ୍କୁ ବୁଝେଇବା ପାଇଁ।
ଲୋକ ସମ୍ପର୍କ।
ଆଉ ଗତ ନଭେମ୍ବର ମାସରେ ଗୋଟେ ଦେଶବ୍ୟାପୀ କରାହେଇଥିଲା nation wide intensive awareness programme, ଯେଉଁଥିରେ କି ସବୁ ରିଜର୍ଭ ବ୍ୟାଙ୍କ ନିୟନ୍ତ୍ରିତ ସଂସ୍ଥାମାନଙ୍କୁ କୁହାଯାଇଥିଲା ଯେ ନିଜ ନିଜ ବ୍ରାଞ୍ଚରେ ଆଉ ନିଜ ନିଜ ଜିଲ୍ଲାରେ ଏଇ ପ୍ରକାର ଆୱାରନେସ୍ ପ୍ରୋଗ୍ରାମ କରାହେବ। ପ୍ରତ୍ୟେକ ସଂସ୍ଥା ନିଜର ଗୋଟେ ଇଣ୍ଟରନାଲ ଗ୍ରିଭାନ୍ସ ରିଡ୍ରେସାଲ ମେକାନିଜିମ୍ ଅଛି, ତା ବିଷୟରେ ସେମାନେ ଲୋକଙ୍କୁ ଜଣାଇବେ। ଆଉ ଯଦି ଇଣ୍ଟରନାଲ ଗ୍ରିଭାନ୍ସ ରିଡ୍ରେସାଲରେ ଲୋକ ସନ୍ତୁଷ୍ଟ ନୁହନ୍ତି, ତାହେଲେ ଅଲ୍ଟରନେଟ୍ ଗ୍ରିଭାନ୍ସ ରିଡ୍ରେସାଲ ହେଲା ରିଜର୍ଭ ବ୍ୟାଙ୍କ ଅମ୍ବୁଡସମ୍ୟାନ, ସେ ବିଷୟରେ ମଧ୍ୟ ଲୋକକୁ ଜଣାଇବେ। ଏଇଟା ବହୁତ ବଡ଼ ସ୍କେଲରେ ପୁରା ଦେଶ ସାରା ଆମର କରାଯାଇଥିଲା ନଭେମ୍ବର ମାସରେ।
ରିଜର୍ଭ ବ୍ୟାଙ୍କ ଲୋକପାଳଙ୍କ ବିଷୟରେ ଅଧିକରୁ ଅଧିକ ଲୋକ ଜାଣିବା ପାଇଁ ଆପଣ ତ ଯଥେଷ୍ଟ ପଦକ୍ଷେପ ନେଉଛନ୍ତି, ଲୋକ ସମ୍ପର୍କ ପାଇଁ ମଧ୍ୟ ଯଥେଷ୍ଟ ପଦକ୍ଷେପ ନେଉଛନ୍ତି ଅନଲାଇନ୍ ମାଧ୍ୟମରେ, ଅଫଲାଇନ୍ ମାଧ୍ୟମରେ। ଲୋକ କେତେ ଯୋଡ଼ି ହେଉଛନ୍ତି ଆପଣଙ୍କ ସହିତ ବର୍ତ୍ତମାନ? ଯେଉଁ ପୂର୍ବବର୍ତ୍ତୀ ଆପଣଙ୍କର ଅଭିଜ୍ଞତା ଅଛି, ବର୍ତ୍ତମାନର ଅଭିଜ୍ଞତା, ଏଥିରେ କ'ଣ ପରିବର୍ତ୍ତନ ଆସିଛି?
ଆମର ଯେଉଁ ନମ୍ବର ଅଫ୍ କମ୍ପ୍ଲେନ୍ ଯେତିକି ଆସୁଛି, ସେଇଟା ଗୋଟେ ଇଣ୍ଡିକେଟର। ନମ୍ବର ଅଫ୍ କମ୍ପ୍ଲେନ୍ ଆମର ବହୁତ ସଂଖ୍ୟାରେ ବଢ଼ି ଚାଲିଛି ଗତ କିଛି ବର୍ଷ ହେଲା।
ବର୍ତ୍ତମାନ ସାରା ଦେଶରେ ଆମର ଦେଖାଗଲେ ହାରାହାରି ବର୍ଷକୁ 4 ଲକ୍ଷ କମ୍ପ୍ଲେନ୍ ଆମେ ରିସିଭ୍ କରୁଛୁ, ଯେଉଁଟାକି କିଛି ବର୍ଷ ତଳେ ତାଠୁ ବହୁତ କମ୍ ଥିଲା। ତେଣୁ ଏଇଟା ଇଣ୍ଡିକେଟ୍ କରୁଛି ଯେ ଡେଫିନେଟଲି ଲୋକମାନେ ଅଧିକରୁ ଅଧିକ ଆୱେର ହେଉଛନ୍ତି।
ଏହାର ଲୋକପ୍ରିୟତା ବୃଦ୍ଧି ପାଇଛି। ବହୁତ ବହୁତ ଧନ୍ୟବାଦ ସାର୍, ଆପଣଙ୍କୁ ଏତେ ସମୟ ଧରି ଏତେ ଉପାଦେୟ ତଥ୍ୟ ଆମକୁ ଦେଇଥିବାରୁ ଆପଣଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ।
ଧନ୍ୟବାଦ।
ନମସ୍କାର।
ନମସ୍କାର।
ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟ ହୋଇଛି ଆପଣଙ୍କ ଠାରୁ ବିଦାୟ ନେବାର। ବିଦାୟ ନେବା ପୂର୍ବରୁ ଆମେ ଆଶା କରୁ କି ଏହି ଆଲୋଚନାଟି ଆପଣଙ୍କ ପାଇଁ ଉପାଦେୟ ହୋଇଥିବ। କାର୍ଯ୍ୟକ୍ରମରୁ ମେଲାଣି ଦିଅନ୍ତୁ। ନମସ୍କାର।